ଆଜିର ପ୍ରଥମ ପ୍ରଶ୍ନ, ଉତ୍କଳମଣି ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1877 ମସିହା ଅକ୍ଟୋବର 9 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ଦାସଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ଦୈତାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ଦାସଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର, ସ୍ୱର୍ଣ୍ଣମୟୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ଦାସଙ୍କ ମାଙ୍କ ମୃତ୍ୟୁ ପରେ କିଏ ତାଙ୍କର ଲାଳନ ପାଳନ କରିଥିଲେ? ଉତ୍ତର, ତାଙ୍କ ପିଉସୀ କମଳା। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ଦାସଙ୍କ ବଡ଼ ଭାଇଙ୍କ ନାମ କ'ଣ ଥିଲା? ଉତ୍ତର, ନାରାୟଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ଦାସଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଉତ୍ତର, ମୋତି। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ଦାସ କେବେ ତାଙ୍କ ପିତାଙ୍କୁ ହରାଇଥିଲେ? ଉତ୍ତର, 1899 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ଦାସଙ୍କ ପିତାଙ୍କ ମୃତ୍ୟୁ ପରେ କିଏ ତାଙ୍କ ପରିବାର ଦାୟିତ୍ୱ ନେଇଥିଲେ? ଉତ୍ତର, ଗୋପବନ୍ଧୁଙ୍କ ବଡ଼ ଭାଇ ନାରାୟଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ଦାସ କେବେ ଉତ୍କଳ ସମ୍ମିଳନୀରେ ଯୋଗ ଦେଇଥିଲେ? ଉତ୍ତର, 1903 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ଦାସ କେବେ ବିବାହ କରିଥିଲେ? ଉତ୍ତର, 1889 ମସିହାରେ ସେ ବିବାହ କରିଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।